ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଗୋପାଳଜୀଉ ପାଟଣାରେ ଜଣେ ଭାଇ ଚିକିତ୍ସିତ ହେଉଛନ୍ତି, ଅମୂଲ୍ୟ କୁମାର ସାହୁ। ଆମକୁ ବା ଆମ ସାଥୀ ଫାଉଣ୍ଡେସନକୁ ଏ ଘଟଣା ବିଷୟରେ ପ୍ରଥମେ 5 ଜୁଲାଇରେ କିଛି ଭାଇମାନେ ଆମକୁ ଗୋପାଳଜୀଉ ପାଟଣାରୁ ଖବର ଦେଇଥିଲେ ଏବଂ ଆମ ସାଥୀ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନେ ସେଠି ଆମେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ରାଶି ପ୍ରଦାନ କରିଥିଲୁ। ପରେ ତାଙ୍କର ଟ୍ରିଟମେଣ୍ଟ ବିଷୟରେ ମଝିରେ ମଝିରେ ଅନେକ ଥର ପଚାରି ବୁଝିଛୁ ଏବଂ ଆମ ପିଲାମାନେ ମଧ୍ୟ ତାଙ୍କ ଘରକୁ ଯାଆନ୍ତି। ଏବେ ରିସେଣ୍ଟଲି ଆମେ ଜାଣିବାକୁ ପାଇଲୁ କି ତାଙ୍କୁ ମେଡ଼ିସିନ ଖର୍ଚ୍ଚ ବା ଅନ୍ୟାନ୍ୟ ମେଡ଼ିକାଲ ଖର୍ଚ୍ଚ ବାବଦକୁ ତାଙ୍କ ପାଖରେ ପଇସାର ବହୁତ ଅଭାବ ଏବଂ ନିଜେ ଅସମର୍ଥ ହେଉଛନ୍ତି ତାକୁ କରିବା ପାଇଁ। ତ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲୁ ତାଙ୍କୁ କିଛି ଆର୍ଥିକ ସହାୟତାର ହାତ ବଢ଼ାଇବା ପାଇଁ। ସାଥୀ ପରିବାରର ସଦସ୍ୟଙ୍କୁ ଛାଡ଼ିଦେଲା ପରେ ଆହୁରି ମୋର୍ ଦ୍ୟାନ୍ 20ରୁ 25 ଭାଇମାନେ ଆଗକୁ ଆସିଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଯେତିକି ତାଙ୍କର ସାମର୍ଥ୍ୟ ଅର୍ଥ ଅଛି, ତ ସେସବୁ ଆମେ ତାଙ୍କୁ ପ୍ରଦାନ କରିବୁ ଏବଂ ତାଙ୍କର ଘରୋଇ ଚିକିତ୍ସା ପାଇଁ ବା ତାଙ୍କ ଘରେ ଯେତେବେଳେ ଯେଉଁ ଅସୁବିଧା ଅଛି ତାର ଟ୍ରିଟମେଣ୍ଟ ପାଇଁ ଅନେକ ଅସୁବିଧା ହେଉଥିଲା, ଡ୍ରେସିଂ ଫ୍ରେସିଂ ଏସବୁ ପାଇଁ। ତ ଆମେ ସାଥୀ ପରିବାର ଟ୍ରଷ୍ଟ ତରଫରୁ ଆମର ପ୍ରମୋଦ ପଲେଇ ଯିଏ ଅଛନ୍ତି, ଆମ ମାଣିକପାଟଣା ପଞ୍ଚାୟତ ସମସ୍ତେ ଜାଣିଥିବେ, ତାଙ୍କର ସହାୟତା ଏବଂ ତାଙ୍କର ବହୁତ ହେଲ୍ପ ଫଳରେ ଜଣେ ନର୍ସକୁ ଆମେ କଥା ହେଇଛୁ। ସିଏ ଡେଲି ଡ୍ରେସିଂ ମଧ୍ୟ କରେଇଦେବେ ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ। ସେ ବି ଆମ ପରିବାରର ଜଣେ ସଦସ୍ୟ ଅମୂଲ୍ୟ ଭାଇ, ତାଙ୍କୁ ଆମେ ସାହାଯ୍ୟ କରିବା, ଏଭଳି ପରିସ୍ଥିତିରେ ତାଙ୍କ ପାଖରେ ଠିଆ ହେବା। ମୁଁ ସ୍ପେସିଆଲି ସାଥୀ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ଆମର ପିଲୁ, ବିଜୁ, କାଳିଆ, ଲିଟ, ବାବୁ, ବୁବୁ ଏମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟ କେବଳ ଏ ଭାଇମାନଙ୍କର ପ୍ରଚେଷ୍ଟା ପାଇଁ ସମ୍ଭବ ହେଇପାରୁଛି ଏବଂ ଆଗକୁ ମଧ୍ୟ ଆମର ଏ ସହଯୋଗ ଜାରି ରହିବ। ଅମୂଲ୍ୟ ଭାଇ ମଧ୍ୟ ଆମ ପରିବାରର ସଦସ୍ୟ, ତାଙ୍କ ପାଇଁ ଆମେ ସଦାସର୍ବଦା ରହିଛୁ, ରହିବୁ। ଜୟ ଜଗନ୍ନାଥ।